ସାମ୍ପ୍ରତିକ ସମାଜରେ ମାନବିକତା ହଜି ହଜି ଯାଉଥିବା ବେଳେ କିଛି ବ୍ୟକ୍ତିଙ୍କ ପାଖରେ ମଣିଷ ପଣିଆ ଏବେ ବି ବଞ୍ଚିଛି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ତାଳଚେର ଅଞ୍ଚଳରେ। ତାଳଚେର ଅଞ୍ଚଳର ବିରାଦରପଡ଼ାରେ ରୁହନ୍ତି ରିତେଶ ସ୍ୱାଇଁ। ପେଶାରେ ଜଣେ ଅଟୋ ଡ୍ରାଇଭର। ସକାଳ ହେଲେ ନିଜ ଅଟୋ ଧରି ବାହାରି ପଡ଼ନ୍ତି ବସଷ୍ଟାଣ୍ଡ ଅଭିମୁଖେ। ଗତ ଗୁରୁବାର ତାଳଚେରରୁ ବଲଣ୍ଡା ନେଇ କିଛି ଯାତ୍ରୀଙ୍କୁ ନେଇ ଫେରିବା ବେଳେ ଡେରା ଛକରେ ତାଙ୍କୁ ରାସ୍ତା ଉପରେ ପଡ଼ିଥିବା ଏକ ବ୍ୟାଗ୍ ମିଳିଥିଲା। ବ୍ୟାଗ୍ଟିକୁ ଖୋଲି ଦେଖନ୍ତି ତ ସେଥିରେ ଥିଲା ନଗଦ 27,000 ଟଙ୍କା, ଭୋଟର ପରିଚୟପତ୍ର, ଏଟିଏମ୍ କାର୍ଡ ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର।
ପାସେଞ୍ଜର ଯାଉଥିଲି, ରୋଡ଼ରୁ ପାଇଲି ଆଜ୍ଞା, ପଇସା ପାଇଲି ତାଙ୍କର, ଫେରିବା ପାଇଁ ଚାହୁଁଥିଲି, ଫେରେଇ ହେଲାନି। ଆଜିକି ହେଲାନି ଗୁରୁବାର ଦିନ ମୁଁ ପଇସା ପାଇଲି। ଗୁରୁବାର ପାଇଲି ତ ମୁଁ ସାଙ୍ଗମାନଙ୍କୁ ପଚାରିଲି, ସାଙ୍ଗମାନଙ୍କ ସାହାଯ୍ୟରେ ପଇସାଟା ଆସିକିନା ଥାନାରେ ଦେବା ପାଇଁ ଚାହିଁଲି ଆଜ୍ଞା। 27,050 ଟଙ୍କା ଆଜ୍ଞା। ଆଉ ଏଇଟାରେ ତାଙ୍କର ଭୋଟ କାର୍ଡ଼ ଆଉ ATM, ଆଧାର କାର୍ଡ଼ ଏମିତି ଡକ୍ୟୁମେଣ୍ଟ ଥିଲା। ତାର ମୁଁ କହିଲି ସାଙ୍ଗମାନଙ୍କୁ ଟିକେ ଫେରେଇ ଦେବା ଟିକେ। ଆଉ ଆଜ୍ଞା ରଖିଲା ଆଜ୍ଞା, କ'ଣ କରିବି ପଇସା ଆଜ୍ଞା, ମୋ ପଇସା ଆଜ୍ଞା, ଯଦି ଡକ୍ୟୁମେଣ୍ଟ ଏରା ଏମିତି ଆଜ୍ଞା ଫେରେଇ ଦେବା ଚାହିଁ।
ବ୍ୟାଗ୍ ପାଇବା ପରେ ଉକ୍ତ ବ୍ୟାଗ୍କୁ ତାଳଚେର ଥାନାର ଜିମା ଦେଇ ଏହାର ଅନୁସନ୍ଧାନ କରି ବ୍ୟାଗ୍ ଓ ଟଙ୍କା ଯାହାର ତାକୁ ଫେରାଇ ଦେବାକୁ ଥାନା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ପୋଲିସ ଉକ୍ତ ବ୍ୟାଗ୍ରେ ଥିବା ଭୋଟର କାର୍ଡରୁ ସମ୍ପୃକ୍ତ ସରପଞ୍ଚଙ୍କ ଜରିଆରେ ଉକ୍ତ ମହିଳାଙ୍କୁ ଚିହ୍ନଟ କରିବାରେ ସଫଳ ହୋଇଥିଲା। ସୂଚନା ଅନୁସାରେ ଉକ୍ତ ମହିଳା ଜଣକ ହେଲେ ଗୁରୁଜାଙ୍ଗ ଗାଁ ନିବାସୀ ସଲମା ଦେହୁରୀ। ରିତେଶ ଥାନାରେ ଜଣାଇବା ପରେ ପୋଲିସ ସଲମା ଦେହୁରୀକୁ ଥାନାକୁ ଡକାଇ ବ୍ୟାଗ୍, କେତେ ଟଙ୍କା ଏବଂ କି କି କାଗଜ ଥିଲା ପଚରା ଉଚରା କରିଥିଲା।
ବିରାଦର ପଡ଼ାର ଆମର ଜଣେ ରିତେଶ ସ୍ୱାଇଁ ନାମକ ଜଣେ ଅଟୋ ଚାଳକ, ଯିଏ ତାଙ୍କର ସେଦିନ ଭଡ଼ା ନେଇକି ଆମର ସାଉଥ ବଲଣ୍ଡାକୁ ଯାଉଥିଲେ। ସେ ଯିବା ବାଟରେ ଗୋଟେ ବ୍ୟାଗ୍ ପାଇଥିଲେ। ସେ ବ୍ୟାଗ୍ରେ ଦେଖିଲା ପରେ, ସେ ବ୍ୟାଗ୍ଟି ଉଠେଇକି ଆଣିକି ଦେଖିଲା ପରେ ସେଥିରେ 27,500, ଗୋଟେ ଭୋଟର କାର୍ଡ଼, ତାଙ୍କର ଆଧାର କାର୍ଡ଼ ଆଉ ଅନ୍ୟ କିଛି ଜରୁରୀ କାଗଜପତ୍ର ମଧ୍ୟ ଥିଲା। ସେ କାଗଜପତ୍ରରୁ ଜଣାପଡ଼ିଥିଲା ଯେ ସେ ଲୋକଟି ହେଉଛନ୍ତି ବ୍ୟାଗ୍ର ଗୁରୁଜାଙ୍ଗ ଗ୍ରାମର। ତାପରେ ଆମର ଗୁରୁଜାଙ୍ଗ ସରପଞ୍ଚଙ୍କ ସହିତ ଯୋଗାଯୋଗ କରି ସେ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ସେ ଲୋକ ମଧ୍ୟ ଆସିକି ଥାନାରୁ ତାଙ୍କର 27,500 ଅନ୍ୟ ସବୁ ଜରୁରୀ କାଗଜପତ୍ର ପାଇପାରିଥିଲେ। ଆଉ ସେଦିନ ପାଇସାରିଲା ପରେ ମଧ୍ୟ ସେ ବହୁତ ଖୁସି ମଧ୍ୟ ହୋଇଥିଲେ, କାରଣ ସେ କେବେ ଆଶା କରିନଥିଲେ ଯେ ସେ ପଇସା ସେ ଫେରି ପାଇବେ ବୋଲି। ତେଣୁକରି ସର୍ବୋପରି ଆମ ରିତେଶ ସ୍ୱାଇଁ ଯେଉଁଭଳି କାର୍ଯ୍ୟ କରିଛନ୍ତି, ତାଙ୍କ ପାଖରେ ସେ ନିହାତି ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ।
ସଲମାଙ୍କ ଠାରୁ ପୋଲିସ ସନ୍ତୋଷଜନକ ଉତ୍ତର ପାଇବା ପରେ ରିତେଶ ସ୍ୱାଇଁ ସଲମା ଦେହୁରୀଙ୍କୁ ତାଙ୍କ ମନି ପର୍ସ ଫେରାଇ ଦେଇଥିଲେ। ବ୍ୟାଗ୍ ଫେରାଇବା ପରେ ସେ କହିଛନ୍ତି, ମହମାୟା କ୍ଷଣସ୍ଥାୟୀ। ଟଙ୍କାଏ ଖାଇଥିଲେ 5 ଟଙ୍କାର କ୍ଷତି ହୁଏ, ଆଉ ଯାହା ଟଙ୍କା ତାକୁ ଫେରାଇ ଦେଲେ ପୁଣ୍ୟ ହେବ। ତେବେ ରିତେଶ ସ୍ୱାଇଁ ଏଭଳି ମହତ୍ କାମ ପାଇଁ ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ବିଭିନ୍ନ ମହଲରେ ରିତେଶଙ୍କୁ ପ୍ରଶଂସା କରାଯାଉଛି।
21 ତାରିଖ ଦିନ ମାର୍କେଟ ଆସିଥିଲୁ ଯେ ମୋ ମନି ପର୍ସ ହଜି ଯାଇଥିଲା। ସେଥିରେ ଥିଲା 27,000 ଟଙ୍କା ଆଉ ମୋ ଆଇଡେଣ୍ଟି କାର୍ଡ଼ ଏମିତି ଥିଲା ସବୁ। ଆଉ ହଜି ଯାଇଥିଲା, ଆଶା କରିନଥିଲି ପଇସା ପାଇବି ବୋଲି। ହେଲେ ଜଣେ ଅଟୋ ଡ୍ରାଇଭର ସେ ଯେଉଁ ଥାନାରୁ ଫୋନ୍ କଲେ ଯେ ସେଠୁ ଆମେ ଆସିକି ନେଲୁ ପଇସା। ଆଶା କରିନଥିଲୁ ଯେ ପାଇବି ବୋଲି ପଇସା। ବହୁତ ଖୁସି ଲାଗୁଛି ଆଉ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।